Hi guys, welcome to my channel. ଦେଖନ୍ତୁ, ଆମେ ଏଠି ଭାନିଲାର ଆଇସ୍କ୍ରିମ୍ ତିଆରି କରିବା ପାଇଁ ପ୍ରଥମେ ପ୍ୟାନ୍ ଗରମ କରି ନେଇଛେ। ଏବେ ଆମେ ସେଥିରେ 500 ଏମ୍ଏଲ୍ର କ୍ଷୀରକୁ ନେଇଛେ। ଦେଖନ୍ତୁ, ଏକୁ ଆମେ 2ରୁ 3 ମିନିଟ୍ ପାଇଁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହୋଇସାରିଛି ଏବଂ କ୍ଷୀରଟି ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି। ଏବେ ଆମେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପଟେ ମୁଁ ଭାନିଲାର ଆଇସକ୍ରିମ୍ ପାଉଡ଼ର ଆଣିଛି। ଏବେ ୟାକୁ ଗୋଟେ କଇଁଚି ସାହାଯ୍ୟରେ ପ୍ୟାକେଟଟିକୁ ମୁଁ କାଟିନେବି। ଦେଖନ୍ତୁ, ମୁଁ ଏଠି ଗୋଟେ 15 ଏମ୍ଏଲ୍ର ମେଜରିଂ କପ୍ ନେଇ ଆଇସ୍କ୍ରିମ୍ର ପାଉଡ଼ରକୁ ଆଣି କ୍ଷୀରରେ ପକାଇ ନେଇଛି। ଏବେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ଏଠି ଗ୍ୟାସ୍କୁ ଅଫ୍ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ଆଣି ସେଥିରେ ଆଇସ୍କ୍ରିମ୍ର ମିକ୍ସର ଦେଇଦେବା। ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ପାଇଁ ମୁଁ ଫ୍ରିଜରରେ ରଖିନେଇଛି ଏବଂ ଫ୍ରିଜରର ଡୋର୍କୁ ବନ୍ଦ କରିନେଇଛି। ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ଆମର ଭାନିଲାର ଆଇସ୍କ୍ରିମ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଦୁଇଟି ଛୋଟ ବାଉଲ୍ ଆଣି ଗୋଟେ ବାଉଲରେ ଚକୋଲେଟ୍ର ସିରପ୍କୁ ସଜେଇ ନେବା। ଏବେ ଦେଖନ୍ତୁ, ଆଇସ୍କ୍ରିମ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ବାହାର କରି ଛୋଟ ବାଉଲରେ ସଜେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଚକୋଲେଟ୍ର ସିରପ୍ ଆଣି ଆଇସ୍କ୍ରିମ୍ର ଉପରେ ଭଲ ଭାବରେ ସଜେଇ ନେଇଛି। ଦେଖନ୍ତୁ, ଆମର ଭାନିଲାର ଆଇସ୍କ୍ରିମ୍ଟି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।